ବିଜେପିକୁ ଯିବେ କି ଅରବିନ୍ଦ ଢାଲି? ଜୟଦେବ ବିଜେଡିକୁ ବ୍ୟାକ୍ କରିବେ କି ଶଶି ବେହେରା? ଢାଲିଙ୍କ ମୁହଁରେ ଜୟ ଶ୍ରୀରାମ। ଭାଷଣ ଆରମ୍ଭ ଓ ଶେଷରେ ଜୟ ଜଗନ୍ନାଥ, ଓಂ ଶାନ୍ତି ସହିତ ଜୟ ଶ୍ରୀରାମର ନାରା। ଜୟଦେବ ବିଜେଡି ବିଧାୟକ ଅରବିନ୍ଦ ଢାଲିଙ୍କ ଏହି ଜୟ ଶ୍ରୀରାମ ନାରା ଏବେ ଲୋକଙ୍କ ମଧ୍ୟରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଦିଲ୍ଲୀ ଗସ୍ତ କରି ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ଫେରିଥିବା ବିଧାୟକ ଶ୍ରୀ ଢାଲିଙ୍କ ଏହା ଘର ବାହୁଡ଼ାର ସଂକେତ ବୋଲି ଚର୍ଚ୍ଚା ଚାଲିଛି। 2024 ନିର୍ବାଚନ ଯେତେ ପାଖେଇ ଆସୁଛି, ଜୟଦେବ ନିର୍ବାଚନ ମଣ୍ଡଳୀରେ ଉଷ୍ମତା ବୃଦ୍ଧି ପାଉଛି। ବିଜେଡିରେ ଗୋଷ୍ଠୀ ବିବାଦ, ଏକାଧିକ ସଂଗଠନ ସହ ସ୍ଥାନୀୟ ବିଧାୟକ ଅରବିନ୍ଦ ଢାଲିଙ୍କୁ ଦଳ ପକ୍ଷରୁ ବିଭିନ୍ନ ସମୟରେ କୋଣଠେସା ହେତୁ ବିଜେଡି କର୍ମୀମାନେ ଏବେ ଦ୍ୱନ୍ଦ୍ୱରେ। ବିଜେଡି ପ୍ରାର୍ଥୀ ହେବା ଆଶାରେ ଅକ୍ଷୟ ବେହେରା ଗାଁ ଗାଁ ବୁଲି ଛାମୁଆ କର୍ମୀଙ୍କୁ ଭେଟି ତାଳପତ୍ର ଭୋଗେଇରେ ପ୍ରସାଦ ସହ ଗାମୁଛାଟେ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି। ଦେଉଳିଧରପୁର ପଞ୍ଚାୟତ ସମିତି ସଭ୍ୟା ସୌଭାଗ୍ୟଲକ୍ଷ୍ମୀ ଶୁଭଦର୍ଶନୀ ବିଭିନ୍ନ ସଭା ସମିତିରେ ସାମିଲ ହୋଇ ମହିଳା ଭୋଟରଙ୍କ ସହିତ ଗାଁ ମୁଖିଆଙ୍କ ଆଶୀର୍ବାଦ ମାଗୁଛନ୍ତି। ଗତଥର ସ୍ୱାଧୀନ ପ୍ରାର୍ଥୀ ନବକିଶୋର ମଲ୍ଲିକ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସହିତ ଶୋଭାଯାତ୍ରାରେ ବୁଲୁଛନ୍ତି। ବିଧାୟକ ଡକ୍ଟର ଢାଲି ମେଳା ମହୋତ୍ସବ, ବିବାହ, ମେଡିକାଲ ଠାରୁ ଶ୍ମଶାନ ପର୍ଯ୍ୟନ୍ତ ଜନସମ୍ପର୍କ ରକ୍ଷା କରୁଛନ୍ତି। ବରିଷ୍ଠ ନାଗରିକଙ୍କ ସହିତ ଭାବ ବିନିମୟ, ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହିତ ମତ ବିନିମୟ ଅବ୍ୟାହତ ରଖିଛନ୍ତି। ଅତୀତରେ ବିଜେପି ବିଧାୟକ ଥିବା ଶ୍ରୀ ଢାଲିଙ୍କ ସଭା ସମିତିରେ ଜୟ ଶ୍ରୀରାମ ନାରା ଏବେ ଭିନ୍ନ ଆଲୋଚନାକୁ ଖୋରାକ ଯୋଗାଉଛି। ବିଜେଡି ଟିକେଟ୍ ନ ମିଳିଲେ ବିଜେପିରୁ ଫେରିଯିବାର ସମ୍ଭାବନା ରହିଛି ବୋଲି ଚର୍ଚ୍ଚା ହେଲାଣି। Bureau report, Crime Capital.